ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hi friends, this is Alekh and you are watching Pedagogical Zone. ଆଜି ଆମେ ଡିସ୍କସନ୍ କ'ଣ କରିବା ନା ଲର୍ଣ୍ଣିଂ ଡିସଅର୍ଡ଼ର ବିଷୟରେ ବା ଲର୍ଣ୍ଣିଂ ଡିସାବିଲିଟି ବିଷୟରେ। ଠିକ୍ ଅଛି, କ'ଣ କ'ଣ ସବୁ ଲର୍ଣ୍ଣିଂ ଡିସାବିଲିଟିର ଯେଉଁ ଡିସ୍କସନ୍ କରିବା, dyslexia, dysgraphia, dyscalculia, dyspraxia, aphasia, ADHD, autism, dysmorphia, APD, ଠିକ୍ ଅଛି, ଇନସୋମନିଆ, ତାପରେ ଆମନେସିଆ, ସମନାମ୍ବୁଲିଜିମ୍, ଏସବୁ ପ୍ରାୟ ବହୁତ ମାତ୍ରାରେ ସବୁ ଆମର ଲର୍ଣ୍ଣିଂ ଡିସାବିଲିଟି ବା ଲର୍ଣ୍ଣିଂ ଡିସଅର୍ଡ଼ର ସବୁ ଅଛି, ଯେଉଁଗୁଡ଼ାକ ଆମେ ଡିସ୍କସନ୍ କରିବା। କାରଣ ପ୍ରତିବର୍ଷ ଓଟିଇଟିରେ ମିନିମମ୍ ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଫାଇନାଲ୍ ଆସିବ, ନୁହେଁ କି? ଏଟା ଆମର ୟୁନିଟ୍ 3ର ଯେଉଁ ଆମର ରହୁଥିଲା ଅନ୍ତର୍ନିବେଶ ଶିକ୍ଷା, ଯେଉଁଟା ଆମେ ପଢ଼ି ଦେଇଥିଲେ ପ୍ରିଭିୟସ୍ କ୍ଲାସ୍ରେ, ନୁହେଁ କି? ସେଟାର କ୍ୱେଶ୍ଚନ୍ ଆସିବ। ତା ସହିତ ପାର୍ଟ 2 ହେଉଛି ଏଟା। ମୁଁ ବି କାଲି କହିଥିଲି ଯେତେବେଳେ ଅପଲୋଡ଼ କରିଥିଲି ଭିଡ଼ିଓ, ହେଲା କି? ତ ଏଟା ତା ସେକେଣ୍ଡ ପାର୍ଟ ବା ଲର୍ଣ୍ଣିଂ ଡିସଅର୍ଡ଼ର ତାର ଯେଉଁ ରହୁଛି ଚାପ୍ଟର 2 ରହୁଛି। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୋଟେ, ପ୍ରତିବର୍ଷ କ୍ୱେଶ୍ଚନ୍ ଏଟାର ଆସୁଛି, ଠିକ୍ ଅଛି। ଆଉ ଏଇ ଯେଉଁ ନାଁ ଗୁଡ଼ାକ ନୁହେଁ କି, ସବୁବେଳେ ମନେ ରଖିବା ପାଇଁ ଚେଷ୍ଟା କରିବେ, କାରଣ ତାର ଓଡ଼ିଆରେ ବି ସେଇ ଏଇ ନାଁ ଲେଖିଥିବ, ଇଂଲିଶରେ ବି ସେଇ ନାଁ ଲେଖିଥିବ, ହେଲା କି? ତ ଏଇ ନାଁ ଗୁଡ଼ାକ ମନେ ରଖିବା ପାଇଁ ସବୁବେଳେ ଚେଷ୍ଟା କରିବେ, ଠିକ୍ ଅଛି। Okay, let's start. ତ ଯଦି ଆମେ ପ୍ରଥମେ ଦେଖିବା କ'ଣ ନା ଲର୍ଣ୍ଣିଂ ଡିସାବିଲିଟି, ନୁହେଁ କି? ଲର୍ଣ୍ଣିଂ ଡିସାବିଲିଟି କ'ଣ ରହୁଛି, ହେଲା, ଯଦି ଲକ୍ଷ୍ୟ କରିବା, ହେଲା କି? ଲର୍ଣ୍ଣିଂ ମାନେ କ'ଣ ଆମେ ଜାଣିଛନ୍ତି, ଆଚରଣଗତ ସ୍ଥାୟୀ ପରିବର୍ତ୍ତନ, ଯେଉଁଟା ଆମେ ଜାଣିଥିଲେ ଚାପ୍ଟର ଆମର ଯେଉଁ ୟୁନିଟ୍ 2ରେ, ହେଲା କି? What is learning ଯେଉଁ ଜାଣିଥିଲେ, ଶିକ୍ଷଣ କ'ଣ, ଆଚରଣରେ ପିଲାର ଯଦି ପରିବର୍ତ୍ତନଟା ସ୍ଥାୟୀ ହେଇଥିବ, ହେଲା, ତେଣୁ ତାର କ'ଣ ହେବ ନା ସେଟା ଲର୍ଣ୍ଣିଂ କୁହାଯାଏ, ଆମେ ଜାଣିଛନ୍ତି। ଡିସାବିଲିଟି ମାନେ ହେଉଛି କ'ଣ ନା ଶିକ୍ଷଣରେ ଅସାମର୍ଥ୍ୟତା, ହେଲା କି? ଶିକ୍ଷଣ କରିବାରେ ପିଲା ଯଦି ଅସାମର୍ଥ୍ୟ ବା ଅସାମର୍ଥ୍ୟତା ଫେସ୍ କଲା, ସେଇଟା କ'ଣ କୁହାଯିବ ନା ଡିସାବିଲିଟି ବୋଲି କୁହାଯାଇଥାଏ, ଠିକ୍ ଅଛି। କିନ୍ତୁ ଏଇଠି ଆମେ କନସେପ୍ଟ କ୍ଲିୟର ହେବା ଦରକାର ଯେ ଏଇ ଯେଉଁ ଡିସାବିଲିଟିଟା ରହୁନି କି, ହେଲେ କି, ଏହା ଏକ ରୋଗ ନୁହେଁ, ହେଲେ କି? ଆଉ ପିଲାର ଇଣ୍ଟେଲିଜେନ୍ସ ସହ ଆର କିଛି ଲିଙ୍କ ନାହିଁ ଡିସାବିଲିଟିରେ। ଏଇ କନସେପ୍ଟ କ୍ଲିୟର ହୁଅନ୍ତୁ, ହେଲା। ଡିସାବିଲିଟି ପିଲାମାନେ କ'ଣ ହେଇଥାଏ ନା ଅନ୍ୟ ପିଲାମାନଙ୍କ ଭଳି ସ୍ମାର୍ଟ ହେଇଥାନ୍ତି, କିନ୍ତୁ ଯେଉଁ ଇନଫର୍ମେସନକୁ ରିସିଭ୍ କରିବାରେ ଆଉ ତାଙ୍କ ବ୍ରେନ୍ରେ ପ୍ରୋସେସିଂ କରିବାରେ ଟିକେ ଅଲଗା ଥାଏ, ମାନେ ଭିନ୍ନତା ଦେଖାଦେଇଥାଏ, ଠିକ୍ ଅଛି, ଲର୍ଣ୍ଣିଂ ଡିସାବିଲିଟି ପିଲାମାନେ ବା ଆମର ଯେଉଁ ଡିସାବିଲିଟି ପିଲାମାନେ, ଠିକ୍ ଅଛି। ଆଉ କ'ଣ କ'ଣ ସବୁ ମୋଷ୍ଟ କମନ୍ ଡିସାବିଲିଟି ଦେଖାଯାଇଥାଏ? ଆମର ରିଡ଼ିଂରେ ଦେଖାଯାଇଥାଏ, ରାଇଟିଂରେ, ମ୍ୟାଥରେ, ହେଲା କି, ଲିସନିଂରେ, ସ୍ପିକିଂରେ, ଏଇସବୁ କ୍ଷେତ୍ରରେ ସବୁ ଆମର ଡିସାବିଲିଟି ଦେଖାଦେଇଥାଏ, ଠିକ୍ ଅଛି। ତ ବର୍ତ୍ତମାନ ସେ ବିଷୟରେ ଆମେ କ'ଣ କରିବା, ଗୋଟେ ଗୋଟେ କରି ଆଲୋଚନା କରିବା, ଠିକ୍ ଅଛି। ତ ଫାଷ୍ଟ ଆସୁଛି ଆମର କ'ଣ ନା ଡିସଲେକ୍ସିଆ। କ'ଣ ଆସୁଛି? ଡିସଲେକ୍ସିଆ। ଡିସଲେକ୍ସିଆର ମାନେ ପ୍ରୋବ୍ଲେମ୍ସ ହେଉଛି କ'ଣ ନା ପ୍ରୋବ୍ଲେମ୍ସ ଅନ୍ ରିଡ଼ିଂ। ରିଡ଼ିଂରେ ପିଲାର ପ୍ରୋବ୍ଲେମ୍ସ ହେଉଥିବ। କ'ଣ କ'ଣ ପିଲା ଡିଫିକଲ୍ଟି ଫେସ୍ କରିଥାଏ ନା ରିଡ଼ିଂ ୱାର୍ଡ଼ସ୍, ଲେଟର୍ସ, ସିମ୍ବଲ୍ସ, ହେଲା, ଏଇଗୁଡ଼ାକ ରିଡ୍ କରିବାରେ, ୱାର୍ଡ଼, ଲେଟର, ସିମ୍ବଲ ଗୁଡ଼ାକ ରିଡ୍ କରିବାରେ ପିଲା ପ୍ରୋବ୍ଲେମ୍ ଫେସ୍ କରିଥାଏ। ଅଣ୍ଡରଷ୍ଟାଣ୍ଡିଂ ୱାର୍ଡ଼ସ୍, ୱାର୍ଡ଼ ଗୁଡ଼ାକୁ ବୁଝିବାରେ ମଧ୍ୟ ପିଲା କ'ଣ ପ୍ରୋବ୍ଲେମ୍ ଫେସ୍ କରିଥାଏ। ଆଉ ରିଡ଼ିଂ ସ୍ପିଡ଼, ପିଲାର ରିଡ଼ିଂ ସ୍ପିଡ଼ଟା ବହୁତ କମ୍ ହେଇଥାଏ ଏଇଟାରେ, କାରଣ ପିଲା ପଢ଼ିବାରେ ମାନେ କ'ଣ ଡିଫିକଲ୍ଟି ଫେସ୍ କରୁଛି ନା, ତେଣୁ ରିଡ଼ିଂ ସ୍ପିଡ଼ କେଉଁଠୁ ଆସିବ, ଠିକ୍ ଅଛି। ତ ଡିସଲେକ୍ସିଆ କହିବାକୁ ଗଲେ କ'ଣ ନା ପ୍ରୋବ୍ଲେମ୍ସ ଅନ୍ ରିଡ଼ିଂ, ଠିକ୍ ଅଛି। ଆପଣଙ୍କର ଏକ୍ଜାମ୍ରେ ଖାଲି ଡିଫିକଲ୍ଟି ପକାଏ ଯେ ଲେଖିଥିବ ଯେ ପ୍ରୋବ୍ଲେମ୍ସ ଅନ୍ ରିଡ଼ିଂ, ଅପସନ୍ ଦେଇଥିବ କ'ଣ, ତା ଭିତରେ ଡିସଲେକ୍ସିଆ ମଧ୍ୟ ଗୋଟେ ଥିବ, ସେମିତି ପକାଏ। କିନ୍ତୁ ଡିପ୍ଲି ଟିକେ ଆମେ ଡିସ୍କସନ୍ ମଧ୍ୟ କରିଦେବା, ଯେଉଁଗୁଡ଼ାକ ପ୍ରାୟତଃ ଏକ୍ଜାମ୍ର ଚାନ୍ସେସ୍ ରହୁଛି ଆସିବାର, କିନ୍ତୁ ମୁଖ୍ୟତଃ ଆମର ସେ ନାଁ ହିଁ କେବଳ ପକାଇଥାଏ, ଆଉ କିଛି ଏତେ ପକାଏ ନାହିଁ, ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା ରହୁଛି ସେକେଣ୍ଡ କ'ଣ ରହୁଛି ନା ଡିସଗ୍ରାଫିଆ। କ'ଣ ରହୁଛି? ଡିସଗ୍ରାଫିଆ। ଡିସଗ୍ରାଫିଆ ହେଉଛି କ'ଣ ନା ପ୍ରୋବ୍ଲେମ୍ସ ଅନ୍ ରାଇଟିଂ, ଲେଖିବାରେ ପିଲା ପ୍ରୋବ୍ଲେମ୍ ଫେସ୍ କଲେ ସେଇଟା କ'ଣ କୁହାଯାଏ ନା ଡିସଗ୍ରାଫିଆ କୁହାଯାଇଥାଏ। ଡିଫିକଲ୍ଟି କ'ଣ କ'ଣ ଫେସ୍ କରେ ନା ନିଟନେସ୍ ରାଇଟିଂ, ରାଇଟିଂଟା ଲିଖନଟା ନିଟନେସ୍ ହୋଇନଥାଏ, ହେଲେ କି? ଆଉ କ'ଣ ନା ୱାର୍ଡ଼ କିମ୍ବା ଲେଟରକୁ କପି କଲାବେଳେ ମଧ୍ୟ ପିଲା ଡିଫିକଲ୍ଟି ଫେସ୍ କରେ। ମନେକର ପିଲାକୁ ଗୋଟେ ପେପରରେ ଲେଖି ଦିଆହେଇଥିବ, ଆଉ ଗୋଟେ ବ୍ଲାଙ୍କ ପେପର ଥିବ, ପିଲାକୁ କୁହାଯିବ କ'ଣ ନା ଏଠୁ ସେଠୁ କପି କରିକି, ମାନେ କପି କରିବା ପାଇଁ, ଲେଖିବା ପାଇଁ, ପିଲା ଲେଖିବାରେ ମଧ୍ୟ ପ୍ରୋବ୍ଲେମ୍ କ'ଣ କରିବ, ଫେସ୍ କରିବ, ବା କପି କରିବାରେ ମଧ୍ୟ ପିଲା ପ୍ରୋବ୍ଲେମ୍ ଫେସ୍ କରିବ। ଆଉ କ'ଣ ନା ଇଲେଜିବୁଲ୍ ହ୍ୟାଣ୍ଡରାଇଟିଂ, ପିଲାର ଯେଉଁ ହ୍ୟାଣ୍ଡରାଇଟିଂଟା ନା ଇଲେଜିବୁଲ୍ ଥାଏ। ଆଉ କ'ଣ ନା ସ୍ପେଲିଂ ଗୁଡ଼ାକୁ, ଯେଉଁ ଆମର ଯେଉଁ ଶବ୍ଦ ରହୁନି କି ସ୍ପେଲିଂ, ହେଲେ କି, ତାକୁ ଓଲଟା ଲେଖିଦିଏ। କ'ଣ ଓଲଟା ଲେଖେ? ବି ଲେଖିବ କ'ଣ ବି, ତ ଗୋଟେ ମିନିଟ୍, ଓକେ, ଲେଖିବ କ'ଣ ବି, ବି କି କ'ଣ ଲେଖିବ ନା ଏମିତି ଡି ଭଳି, ମାନେ ସେଇଟା କନଫ୍ୟୁଜିଂ, ସେ ଭାବୁଥିବ କ'ଣ ଡି ଲେଖିଦେବ, କିନ୍ତୁ ଭାବୁଥିବ ଏଇଟା ବି ବୋଧେ, ବୁଝିହେଉଛି? ବା ଆଉ ଗୋଟେ ପ୍ରକାର ହୁଏ କ'ଣ, ଯେଉଁଟା ଆମର ଏମ୍କୁ ଲେଖିଦେବେ କ'ଣ ନା ଡବ୍ଲ୍ୟୁ, ଏମିତି ବି ହୋଇଯାଇଥାଏ।
ଠିକ୍ ଅଛି। ଏଗୁଡ଼ାକ ସବୁ କ'ଣ ରହୁଛି ନା ଡିସଗ୍ରାଫିଆ ମଧ୍ୟରେ ଯାଉଛି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ ଆସୁଛି ଆମର କ'ଣ ଡିସକାଲକୁଲିଆ। କ'ଣ ଆସୁଛି? ଡିସକାଲକୁଲିଆ। କାଲକୁଲିଆ ମାନେ କାଲକୁଲେସନ୍ ପାଖାପାଖି ଆଉଛି, ତାମାନେ ମ୍ୟାଥ୍ ରିଲେଟେଡ୍ ନୁହେଁ କି? ଡିସକାଲକୁଲିଆଟା ହେଉଛି ଆମର କ'ଣ ନା ପ୍ରୋବ୍ଲେମ୍ସ ଅନ୍ ମ୍ୟାଥ୍ ଫ୍ୟାକ୍ଟ ହେଲା। ଗଣିତର ଯେଉଁ ଫ୍ୟାକ୍ଟ ଗୁଡ଼ାକ ଅଛି, ସେଇଟାରେ ପିଲା ପ୍ରୋବ୍ଲେମ୍ ଫେସ୍ କରେ। କ'ଣ କ'ଣ ନା difficulty in understanding numbers, math symbols and signs ହେଲା, ଏଟସେଟ୍ରା। ଏଗୁଡ଼ା ସବୁ ମାନେ କ'ଣ ଡିଫିକଲ୍ଟି କେଉଁ ଗୁଡ଼ାକରେ ଫେସ୍ କରେ? ନମ୍ବର ଗୁଡ଼ାକ ବୁଝିପାରେ ହେଲା, ଅଣ୍ଡରଷ୍ଟାଣ୍ଡିଂ ନମ୍ବର ବୁଝି ହେଉଛି। ଆଉ ତାର ମ୍ୟାଥର ଯେଉଁ ସିମ୍ବଲ ଗୁଡ଼ାକ ଅଛି, ସେଟାକୁ ମଧ୍ୟ ପିଲା ଡିଫିକଲ୍ଟି ଫେସ୍ କରେ ବୁଝିପାରେ। ଆଉ ସିମ୍ବଲ ଗୁଡ଼ାକ, ତାର ସାଇନ୍ ଗୁଡ଼ାକ ରହୁଛି ଯେଉଁ ହେଲା, ଇକ୍ୱେସନ୍ସ ଗୁଡ଼ାକ, ମାନେ ପିଲା କ'ଣ ହୁଏ ସେଠି ପ୍ରୋବ୍ଲେମ୍ ଫେସ୍ କରିଥାଏ। ତାପରେ ନେକ୍ସଟ ଦେଖିବା ଗଣନ କ୍ରମରେ ଡିଫିକଲ୍ଟି ଫେସ୍ କରେ। ଗଣନ କ୍ରମରେ ମଧ୍ୟ ଡିଫିକଲ୍ଟି ଫେସ୍ କରେ। କିପରି? ପିଲା କୁହାହେଇଥିବ 45 ଲେଖିବା ପାଇଁ, ଠିକ୍ ଅଛି, ପିଲା ଲେଖିଦେବ 54। ବୁଝିପାରୁଛ ନା କ'ଣ କଥାଟା? ମାନେ ଉଲ୍ଟା ପୁଲ୍ଟା କରିଦେଇଥାଏ। ଠିକ୍ ଅଛି। କୁହାହେଇଥିବ 67 ଲେଖିବା ପାଇଁ, ଲେଖିଦେବ 76। ବୁଝିହେଉଛି? ତେଣୁ ଏଇଗୁଡ଼ା କ'ଣ ହେଇଥାଏ ନା ଗଣନ କ୍ରମରେ ମାନେ ମ୍ୟାଥ୍ ରିଲେଟେଡ଼୍ ଯେତିକି ଆଉ ପ୍ରୋବ୍ଲେମ୍ ପିଲା କ'ଣ ଫେସ୍ କରୁଥାଏ। ବା ଆଉ ଗୋଟେ ପ୍ରକାର ହେଇଥାଏ କ'ଣ ଆମେ ଲକ୍ଷ୍ୟ କରିବା ଯେ ଯେଉଁ ସାଇନ୍ରେ କ'ଣ ରହୁଛି, ପିଲା କୁହାହେଇଥିବ 5 + 5 = 10, ହେଲେ କି 5 ମିଶାଣ 5 ସମାନ 10 ନା, ସେ ମିଶାଣକୁ କ'ଣ କରିଦେବ, ଲେଖିବ 5 ଗୁଣନ 5 = 10। ମାନେ ସେ ମିଶାଣ ଆଉ ଯେଉଁ ଗୁଣନ ଏଇ କ୍ଷେତ୍ରରେ ବି କନଫ୍ୟୁଜିଂ ହେଇଯାଆନ୍ତି। କ'ଣ ବୁଝି ହେଉଛି ନା କଥାଟା? ସେଇ ସାଇନ୍ କ୍ଷେତ୍ରରେ ମଧ୍ୟ ସେମାନେ ସଂକେତ ଯେଉଁ ରହୁଛି ପ୍ରୋବ୍ଲେମ୍ ଫେସ୍ ବି କରନ୍ତି। ଆଉ struggle with memorization of numbers, number ଗୁଡ଼ାକ ମେମୋରାଇଜେସନ୍ କରିବାରେ ହେଲେ କି ମନେ ରଖିବାରେ ପିଲା କ'ଣ କରେ ନା ପ୍ରୋବ୍ଲେମ୍ ଫେସ୍ କରେ। ବୁଝି ହେଉଛି? ତ ରିଲେଟେଡ଼୍ ହେଉଛି କ'ଣ ଏଟା ଆମର ମୁଖ୍ୟତଃ ମ୍ୟାଥ୍ ରିଲେଟେଡ଼୍ ଯାହା ବି ରହୁଛି। ଠିକ୍ ଅଛି। ଏଗୁଡ଼ାକ ସବୁ ପିଲା କ'ଣ କରେ ନା ପ୍ରୋବ୍ଲେମ୍ସ ଫେସ୍ କରିଥାଏ। ଓକେ, ତ ନେକ୍ସଟ ଯଦି ଆମେ ଦେଖିବା କ'ଣ ନେକ୍ସଟ ରହୁଛି ଆମର ଡିସାବିଲିଟିଟା କ'ଣ ରହୁଛି ନା ଡିସ୍ପ୍ରାକ୍ସିଆ। କ'ଣ ରହୁଛି? ଡିସ୍ପ୍ରାକ୍ସିଆ। ଡିସ୍ପ୍ରାକ୍ସିଆର ମତଲବ କ'ଣ ହେଉଛି ନା difficulty in motor skill. Motor ସ୍କିଲ୍ରେ difficulty face କଲେ। ମୋଟର ସ୍କିଲ୍ କଥା ଯଦି କହିବି, ଆମର ଫିଜିକାଲ୍ ଡେଭଲପମେଣ୍ଟ ମଧ୍ୟ ଯେଉଁ କରାହେଇଥିଲା ଚାପ୍ଟରଟାର, ସେଠି ମୋଟର ସ୍କିଲ୍ ବିଷୟରେ କୁହାଯାଇଥିଲା। ହେଲେ କି ଟିକେ ଜଷ୍ଟ ଖାଲି କହିଦେଉଛି, ଏଠି ଆମର ଦୁଇ ପ୍ରକାର ମୋଟର ସ୍କିଲ୍ ଅଛି, gross motor skills and fine motor skills. ହେଲେ କି ଗ୍ରସ୍ ମୋଟର ସ୍କିଲ୍ସ ମାନେ କେଉଁଗୁଡ଼ାକ? ଯେଉଁଗୁଡ଼ା ପିଲା ଦୌଡ଼ିବ, ହେଲା, ପିଲା ପହଁରିବ, ବୁଝି ହେଉଛି, ଯେଉଁଗୁଡ଼ାକ ସ୍ଥୂଳ ଅଙ୍ଗ ଗୁଡ଼ାକ ୟୁଜ୍ ହୋଇଥାଏ। ଆଉ ଫାଇନ୍ ମୋଟର ସ୍କିଲ୍ସ କେଉଁଗୁଡ଼ାକ? ସୂକ୍ଷ୍ମ ଅଙ୍ଗ ପ୍ରତ୍ୟଙ୍ଗ ୟୁଜ୍ ହୋଇଥାଏ। ମାନେ ଏ ଯେଉଁ ଫିଙ୍ଗରରେ କ'ଣ ହୁଏ, ଲେଖା ଲେଖି କରିବା, ଡ୍ରଇଂ କରିବା, ଚିତ୍ର ଆଙ୍କିବା, ଏଗୁଡ଼ାକ ସବୁ କ'ଣ ଯାଇଥାଏ ଆମର ଫାଇନ୍ ମୋଟର ସ୍କିଲ୍ସ ଅଣ୍ଡର ଯାଇଥାଏ। ପିଲା କ'ଣ କରିଥାଏ, ଏଇ ଯେଉଁ ମୋଟର ସ୍କିଲ୍ ଗୁଡ଼ାକରେ ଯଦି ଡିଫିକଲ୍ଟି ଫେସ୍ କଲା, ସେଇଟା କ'ଣ କୁହାଯାଏ ନା ଡିସ୍ପ୍ରାକ୍ସିଆ। ହେଲେ ଏକ୍ଜାମ୍ପଲ୍ ଲକ୍ଷ୍ୟ କରିବା, ଜିନିଷ ଗୁଡ଼ିକୁ ଧରିବାରେ ପିଲା ଫେସ୍ ମାନେ ଡିଫିକଲ୍ଟି ଫେସ୍ କରୁଥିବ, ସାର୍ଟରେ ବଟନ୍ ଲଗାଇବାରେ, ପେନସିଲ୍କୁ ଧରିବାରେ, ଚିତ୍ର ଆଙ୍କିବାରେ, ବୁଝିହେଉଛି, ଏସବୁ ଗୁଡ଼ାକରେ ପିଲା ଯଦି ପ୍ରୋବ୍ଲେମ୍ସ ଫେସ୍ କରୁଥିବ, ଦେନ୍ ତାକୁ କ'ଣ କୁହାଯିବ ନା ଡିସ୍ପ୍ରାକ୍ସିଆ କୁହାଯିବ, ମାନେ ରିଲେଟେଡ୍ ଟୁ ମୋଟର ସ୍କିଲ୍ସ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ ନା ଆଫେସିଆ। ଆଫେସିଆରେ କ'ଣ ହେଇଥାଏ ନା ଡିଫିକଲ୍ଟି ୱିଥ୍ ଲାଙ୍ଗୁଏଜ୍। ଲାଙ୍ଗୁଏଜରେ ଡିଫିକଲ୍ଟି ପିଲା ଫେସ୍ କରିଥାଏ। କିପରି? ମାନେ ଏଟା ଆଫେସିଆଟା ହେଉଛି ଆମର ବ୍ରେନ୍ ଡିସଅର୍ଡ଼ର। ବ୍ରେନ୍ରେ ଯଦି କୌଣସି ପ୍ରୋବ୍ଲେମ୍ ହେଲା, ତେଣୁ ପିଲାକୁ ଆଫେସିଆ ହେବାର ଚାନ୍ସ ଅଧିକ ରହୁଛି। କାରଣ ବ୍ରେନ୍ରେ ଇଞ୍ଜୁରି ହେଉ ବା ଟ୍ୟୁମର୍ ହେଉ, ଷ୍ଟ୍ରୋକ୍ ହେଉ, ବୁଝିହେଉଛି ତ, ଏଗୁଡ଼ାକ ପ୍ରାୟ ସବୁ ରହିଲେ କ'ଣ ହୁଏ ନା ପିଲାକୁ ପ୍ରାୟତଃ ଆଫେସିଆ ହୋଇଥାଏ। ଆଉ ସେ ପିଲା କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରେ ନା problems in speaking, understanding the speech, ସ୍ପିଚ୍କୁ understanding କରିବାରେ, ରିଡ଼ିଂ, ରାଇଟିଂରେ, ମାନେ ଲାଙ୍ଗୁଏଜ୍ ଗୁଡ଼ାକରେ ନା ହେଲା। ତ ଏଇଗୁଡ଼ାକରେ କ'ଣ ହେଉଛି, ପିଲା କ'ଣ କରେ ନା ଡିଫିକଲ୍ଟି ଫେସ୍ କରିଥାଏ ଆଫେସିଆରେ। ଠିକ୍ ଅଛି। ଏଗୁଡ଼ାକ ସବୁ କି ପଏଣ୍ଟସ୍, ବୁଝିହେଉଛି। ଡିଟେଲ୍ସ ଯଦି କୁହାଯିବ ତ ଢେର କଥା ରହୁଛି, ଏକ୍ଜାମ୍ପଲ୍ ଦେଇକି ଯଦି କୁହାଯିବ, କିନ୍ତୁ ଏଗୁଡ଼ା କି ପଏଣ୍ଟ ଯେଉଁଗୁଡ଼ାକ ଏକ୍ଜାମ୍ରେ ପଡ଼ିବାର ଚାନ୍ସେସ୍ ରହିଛି, ସେଗୁଡ଼ାକ ମୁଁ କହୁଛି। ଠିକ୍ ଅଛି। ଯଦି ଆପଣଙ୍କର ଏକ୍ଜାମ୍ରେ ପକାଏ କେମିତି ନା ଡିଫିକଲ୍ଟି ୱିଥ୍ ଲାଙ୍ଗୁଏଜ୍ କ'ଣ ଲେଖିବେ, ଆପଣ ଲେଖିବେ ଆଫେସିଆ, ସେଇଠି ଏତିକି ହିଁ ପକାଏ, କିନ୍ତୁ ଆମେ ଟିକେ ଡିସ୍କସନ୍ ଟିକେ କରିଦେଉଛନ୍ତି। ଆଚ୍ଛା, ନେକ୍ସଟ ଯଦି ଆମେ ଦେଖିବା ପୁଣି କ'ଣ ରହୁଛି ନା ADHD। କ'ଣ ରହୁଛି ଆମର ADHD? ତା ଅର୍ଥ ହେଉଛି କ'ଣ? Attention deficit hyper activity disorder ହେଲା, ତାକୁ ADD ମଧ୍ୟ କୁହାଯାଇଥାଏ। ଏଇଟା କ୍ଲିୟର। ADD ବି ଯଦି ପକାଇଥିବ, ତା ଅର୍ଥ ହେଉଛି ADHD, ତା ଦୁଇଟା ନା। ଠିକ୍ ଅଛି। ତ ଯେଉଁ ୟାର ଅର୍ଥ ହେଉଛି କ'ଣ, ADHDରେ ପିଲାରେ ମୁଖ୍ୟତଃ ତିନୋଟି ଲକ୍ଷଣ ଦେଖାଯାଇଥାଏ। କ'ଣ? ଗୋଟେ ହେଉଛି ଇନ୍ଆଟେନସନ୍, ହାଇପର ଆକ୍ଟିଭିଟି, ଇମ୍ପଲସିଭିଟି। ବୁଝି ହେଉଛି? ମାନେ ADHD ପିଲାମାନଙ୍କର ହୁଏ କ'ଣ ନା ଫୋକସ୍ ଆଣ୍ଡ ଆଟେନସନ୍ରେ ଡିଫିକଲ୍ଟି। ସେମାନେ କେଉଁଟାରେ ଡିଫିକଲ୍ଟି ଫେସ୍ କରନ୍ତି?
ଫୋକସ୍ କରିବାରେ ବା ଆଟେନସନ୍ରେ ଡିଫିକଲ୍ଟି ଫେସ୍ କରନ୍ତି। ବୁଝିହେଉଛି? ଯଦି ପ୍ରଥମେ ଦେଖିବା ଆମର କ'ଣ ହେଉଛି, ଯେଉଁ କ୍ୟାରେକ୍ଟରିଷ୍ଟିକ୍ ତିନିଟା ରହୁଛି ଯେ ଇନ୍ଆଟେନସନ୍। ଇନ୍ଆଟେନସନ୍ କଥା ଯଦି ଆମେ ଲକ୍ଷ୍ୟ କରିବା, କ'ଣ ହେଉଛି ନା କନସେନ୍ଟ୍ରେସନ୍ ପାୱାର ବହୁତ କମ୍ ଥାଏ। ହେଲା, ମନେ କରାଯାଉ ଶିକ୍ଷକ କ୍ଲାସରୁମ୍ରେ ମାନେ ପଢ଼ାଉଛନ୍ତି, ହେଲା, ପିଲା ସ୍ଥିର ବସିପାରିବ ନାହିଁ, ଆଟେନସନ୍ ମାନେ ଦେଇପାରିବ ନାହିଁ ପଢ଼ା ପ୍ରତି, ଠିକ୍ ଅଛି। ବା ଟିଭିରେ ମନେକର ଯେକୌଣସି ଗୋଟେ ଧର ସପୋଜ୍ ଗୋଟେ କିଛି ଚାଲିଛି ଟିଭିରେ, ମନେକର ଆଡ଼ଭର୍ଟାଇଜ୍ ଆସିଗଲା, ପିଲା କ'ଣ କରିବ ନା ସାଙ୍ଗେ ସାଙ୍ଗେ ଚ୍ୟାନେଲ୍ ମଧ୍ୟ ଚେଞ୍ଜ କରିଦେବ ବୋଲେ। ବୁଝି ହେଉଛି? ମାନେ ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲ୍କୁ ମାନେ ସେ ଠିକ୍ସେ ଦେଖିପାରିବନି, ମାନେ କ'ଣ ଧୈର୍ଯ୍ୟ ନାହିଁ ବା ଆଟେନସନ୍ ଦେଇପାରିବନି ପିଲା। କଥାଟା ବୁଝି ହେଉଛି ତ? ତାପରେ ଯଦି ନେକ୍ସଟ ଦେଖିବା କ'ଣ ହେଉଛି, ହାଇପର ଆକ୍ଟିଭିଟି। ହାଇପର ଆକ୍ଟିଭିଟି ମାନେ କ'ଣ? ଆକ୍ଟିଭିଟି ବହୁତ ଅଧିକ ହୁଏ। ହାଇପର ଆକ୍ଟିଭିଟିର ଅର୍ଥ ହେଉଛି କ'ଣ? ବହୁତ କ୍ରିୟାଶୀଳ। ତା ଓଡ଼ିଆ ଯଦି ଦେଖିବା ମାନେ କ'ଣ? ଆକ୍ଟିଭିଟି ବହୁତ ଅଧିକ ସେ କରୁଥିବ। ତା ଅର୍ଥ ହେଉଛି କ'ଣ? ପିଲାକୁ ମାନେ ଯଦି ଖେଳ ଦେଇ ଦେଖିବା ନା, ଯେଉଁଗୁଡ଼ାକ ବସିକି ଖେଳାଯାଏ, ମାନେ ଚେସ୍ ଖେଳାଯାଏ, ଲୁଡ଼ୁ ଖେଳାଯାଏ, ଏଗୁଡ଼ା ସବୁ ଆମେ ବସିକି ଖେଳନ୍ତିନି କି, ସେକୁ ପିଲାକୁ ପସନ୍ଦ ହେବନି। ADHD ପିଲାମାନଙ୍କୁ ତାଙ୍କୁ ଦରକାର କ'ଣ? ଫୁଟବଲ୍ ହେଲା କି, ଯେଉଁଗୁଡ଼ାକ ମାନେ କ'ଣ ଦୌଡ଼ିକି ଖେଳ ହେଉଥିବ, ହେଲା, ସେଇଗୁଡ଼ାକ ଯେଉଁଗୁଡ଼ା ମାନେ ଅଧିକ କାମ ଯେଉଁଟା ରହୁଥିବ, ବୁଝିପାରୁଛ ତ? ଫିଜିକାଲି ୱାର୍କ ଯେଉଁଟା ବେଶୀ ହେଉଥିବ, ସେଇଟା ପିଲାକୁ ବେଶୀ ପସନ୍ଦ ହେବ, ଠିକ୍ ଅଛି। ଆଉ ADHDର ପିଲାମାନଙ୍କୁ ଚାଲିବା ପସନ୍ଦ ନୁହେଁ, ଦୌଡ଼ିବା ତାଙ୍କୁ ଅଧିକ ପସନ୍ଦ ହୋଇଥାଏ। କନସେପ୍ଟ ବୁଝି ହେଉଛି? ଇଏ ହେଉଛି ଆମର କ'ଣ ହାଇପର ଆକ୍ଟିଭିଟି, ଅଧିକ କାମ କରନ୍ତି। ତାପରେ ହେଉଛି କ'ଣ ନା ଇମ୍ପଲସିଭିଟି। ଇମ୍ପଲସିଭିଟି ହେଉଛି କ'ଣ? ମାନେ ୱେଟ୍ କରିପାରିବନି କୌଣସି ଜିନିଷକୁ ବା ଧୈର୍ଯ୍ୟ ଧରିପାରିବନି। ଇମ୍ପଲସିଭିଟି ଯଦି ଦେଖିବା ଯେ ମନେ କରନ୍ତୁ ଶିକ୍ଷକ କୋଶ୍ଚେନ୍ ବା ଡିସ୍କସନ୍ କରୁଛନ୍ତି କ୍ଲାସରୁମ୍ରେ, କୋଶ୍ଚେନ୍ର ଆନ୍ସର୍କୁ ଡିସ୍କସନ୍ କରୁଛନ୍ତି, ହେଲା, ପିଲା ତ ଆନ୍ସର୍ ବି ବୁଝି ନଥିବ ବି, ହେଲା, ଅନ୍ୟ କଥା ମଧ୍ୟ କିଛି କହୁଥିବ, ବୁଝିହେଉଛି? ସେଇଟା ହେଉଛି ଆମର କ'ଣ ଇମ୍ପଲସିଭିଟି ହେଲା। ବା ପିତାମାତା ତାଙ୍କ ସହ କଥା ହେଉଛନ୍ତି ପିଲା ସହ, ପିଲା ତାକୁ ନ ଶୁଣିଥିବ ବି, ପୁରା ବି ନ ଶୁଣିଥିବ, ତା ମତାମତ ସେ ରଖିଦେବ, ବୁଝିହେଉଛି? ମାନେ କୌଣସି କଥାକୁ ଧୈର୍ଯ୍ୟରେ ସେ ଶୁଣିପାରିବନି ବା ୱେଟ୍ କରିପାରିବନି କୌଣସି କଥାକୁ, ଠିକ୍ ଅଛି। ସେଇଟା ହେଉଛି ଆମର କ'ଣ ରହୁଛି ନା ଇମ୍ପଲସିଭିଟି, ଯଦି ଆମେ ଲକ୍ଷ୍ୟ କରିବା, ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା କ'ଣ ରହୁଛି ଆମର ଅଟିଜିମ୍। କ'ଣ ରହୁଛି? ଅଟିଜିମ୍। ଅଟିଜିମ୍ରେ ପିଲାମାନେ କ'ଣ ହୋଇଥାନ୍ତି ନା ପ୍ରୋବ୍ଲେମ୍ସ ଅନ୍ କମ୍ୟୁନିକେସନ୍। ଏଇଟା କ୍ଲିୟର ହେବା ଦରକାର। ଅଟିଜିମ୍ଟା ହେଉଛି ପ୍ରୋବ୍ଲେମ୍ସ ଅନ୍ କମ୍ୟୁନିକେସନ୍ରେ ଯଦି ପ୍ରୋବ୍ଲେମ୍ ହେଲା, ତାକୁ ଅଟିଜିମ୍ କୁହାଯାଇଥାଏ। କ'ଣ ନା କମ୍ୟୁନିକେସନ୍ ମାନେ କ'ଣ? ଆମେ କମ୍ୟୁନିକେଟ୍ କିପରି କରନ୍ତି? I two I contact ନା, ସିଧା ସିଧା କଣ୍ଟାକ୍ଟ କରିକି ଆମେ କମ୍ୟୁନିକେସନ୍ କରନ୍ତି। କିନ୍ତୁ ପିଲା କରିପାରିବନି, ଅଟିଜିମ୍ ବର୍ଗର ପିଲାମାନେ କରିପାରିବେ ନାହିଁ, ହେଲା। ଆଉ ତାଙ୍କର ବଡି ଲାଙ୍ଗୁଏଜ୍ ମଧ୍ୟ ନର୍ମାଲ୍ ନୁହେଁ। ଯେତେବେଳେ ସେମାନେ କାହା ସହ କଥା ବି କହୁଥିବେ, ଆମେ ଯିଏ ବି କଥା କହୁଛନ୍ତି, ଆମର ଗୋଟେ ବଡି ଲାଙ୍ଗୁଏଜ୍ ରହୁଛି କି ନାହିଁ, ହେଲା, କିନ୍ତୁ ସେମାନଙ୍କର ମାନେ କ'ଣ ଅନ୍ୟ ପ୍ରକାରର ବା ଅନ୍ୟ ଭାବରେ ତାଙ୍କର ବଡି ଲାଙ୍ଗୁଏଜ୍ ହୋଇଥାଏ, ହେଲା। ଆଉ ଫ୍ରେଣ୍ଡସ୍ ମେକିଂରେ ଅନଏବଲ୍ ହୋଇଥାନ୍ତି, ହେଲା। ଯେହେତୁ ସେମାନେ କମ୍ୟୁନିକେସନ୍ ବି କରିପାରନ୍ତିନି ଠିକ୍ସେ, ତ ଫ୍ରେଣ୍ଡସ୍ କେଉଁଠୁ କରିପାରିବେ? ବୁଝିହେଉଛି ତ? ଫ୍ରେଣ୍ଡସ୍ ମେକିଂରେ ମଧ୍ୟ ସେମାନେ କ'ଣ ଅନଏବଲ୍ ହୋଇଥାନ୍ତି। ଆଉ ସେମ୍ ଆକ୍ଟିଭିଟିକୁ ରିପିଟ୍ କରନ୍ତି। କୌଣସି କାର୍ଯ୍ୟକୁ ହଉ ବା କୌଣସି କଥାକୁ ହଉ, ସେୟାକୁ ସେୟାକୁ ବାରମ୍ବାର ବାରମ୍ବାର ସେ ରିପିଟ୍ ହିଁ କରୁଥିବେ, ବୁଝି ହେଉଛି? ସେଇଟା ହେଉଛି ଆମର କ'ଣ ନା ଅଟିଜିମ୍ ବର୍ଗର ପିଲାମାନେ, ହେଲା। ମନେକର କୌଣସି କଥା ଦେଖିବା, ପେନ୍, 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 ଏମିତି ସେ ୱାର୍ଡ଼, ସେଇ ୱାର୍ଡ଼ଟାକୁ ହିଁ କହୁଥିବେ, ବୁଝିବା, କୌଣସି କାର୍ଯ୍ୟକୁ ବି ରିପିଟ୍ କରୁଥିବେ, ବୁଝି ହେଉଛି? ଆଉ ଅଟିଜିମ୍ ପିଲାମାନଙ୍କର ନା ଯେଉଁ ଇମୋସନାଲ୍ ଫିଲିଂ ଯେଉଁଟା ଆମର ରହୁଛି, ସମସ୍ତ ମଧ୍ୟରେ ଇମୋସନ୍ ରହୁଛି ନୁହେଁ କି, ଯେଉଁ ଇମୋସନାଲ୍ ଫିଲିଂଟାକୁ ସେମାନେ ବୁଝିପାରନ୍ତିନି। କିପରି? ଗୋଟେ ଏକ୍ଜାମ୍ପଲ୍ ଲକ୍ଷ୍ୟ କରିବା। ଆମେ ମୁଭି ଦେଖୁଛନ୍ତି, ହେଲା, ମୁଭିରେ ଆମର କମେଡ଼ି ସିନ୍ ରହୁଛି, ହେଲା, ଆମର ଇମୋସନାଲ୍ ସିନ୍ ବି ରହୁଛି, ନୁହେଁ କି? ତ ସେଗୁଡ଼ାକ ଦେଖିଲେ କ'ଣ ଆମର ମଧ୍ୟ କ'ଣ ଆମେ ବି ସେ ସିନ୍ଟା ବୁଝିପାରୁଛନ୍ତି ନା, ନୁହେଁ କି? ଆମର ମଧ୍ୟ ଏକ୍ସପ୍ରେସନ୍ ବି ଚେଞ୍ଜ ହେଇଥାଏ, ନୁହେଁ କି? ତ ପିଲା କ'ଣ କରେ, ସେଇ ଯେଉଁ ମୁଭିରେ ଯେଉଁ ଯାହା ବି ପିକ୍ଚରାଇଜେସନ୍ ବା ଯାହା ବି ସିନ୍ କ୍ରିଏଟ୍ ବା ଦେଖାଯାଉଛି, ପିଲା ତାକୁ ରିଲେଟ୍ କରିପାରିବନି, କାରଣ ପିଲା ଇମୋସନାଲି ଆଟାଚ୍ ହୋଇପାରେନି। ବୁଝିହେଉଛି ତ? ମୋ କଥାଟା ବୁଝି ହେଉଛି ନା? ତେଣୁ ଏଇ ବର୍ଗର ବା ଅଟିଜିମ୍ ବର୍ଗର ପିଲାମାନଙ୍କ କେସ୍ରେ ଏଇଭଳି ଦେଖାଯାଇଥାଏ। ନେକ୍ସଟ ଯଦି ଆମେ ଦେଖିବା ରହୁଛି ଆମର କ'ଣ ନା ଡିସ୍ମର୍ଫିଆ। ଡିସ୍ମର୍ଫିଆରେ କ'ଣ ହେଉଛି ନା abnormality in the shape or size of body। ବଡ଼ିର ଯେକୌଣସି ପାର୍ଟରେ ଯଦି ଆବନର୍ମାଲିଟି ଦେଖାଦେଲା, ଏଟା ମୁଖ୍ୟ ତାକୁ ଡିସ୍ମର୍ଫିଆ କୁହାଯାଇଥାଏ। ଏଟା ମୁଖ୍ୟତଃ ଆମର ମୁଖ୍ୟତଃ ବାଳିକାମାନଙ୍କ କେସ୍ରେ ପ୍ରାୟ ଦେଖାଯାଇଥାଏ, ହେଲେ କି ମାନେ ସେମାନେ କ'ଣ ହୁଏ ନା ଜଣେ ବାଳିକା ଆଉ ଜଣେ ବାଳିକାକୁ ମଧ୍ୟ କମ୍ପେୟାର କରିଦେବେ। କମ୍ପେୟାର କ'ଣ? ସପୋଜ ଏକ୍ଜାମ୍ପଲ୍ ଲକ୍ଷ୍ୟ କରିବା, ବଡି ମନେକର ନାକ, ହେଲା କି, ସେ ଭାବୁଥିବ କ'ଣ, ସେ ପ୍ରଥମ ବାଳିକା ଭାବୁଥିବ ସେ ଦ୍ୱିତୀୟ ବାଳିକାର ନାକ କ'ଣ ବହୁତ ସୁନ୍ଦର, ମୋ ନାକ ତ ଏତେ ସୁନ୍ଦର ନୁହେଁ, ହେଲା, ଏଇଗୁଡ଼ାକ ବା ସେମାନେ ଯେଉଁ କମ୍ପେୟାର କରିଦିଅନ୍ତି ନା, ହେଲା କି, ସେମାନେ ଭାବୁଥିବେ ମୁଁ ବୋଧେ ଅଗଲି ବୋଧେ କି, ହେଲା। ଏଇଗୁଡ଼ାକ ହେଉଛି ଆମର କ'ଣ ମୁଖ୍ୟ ଦେଖାଯାଇଥାଏ, ଡିସ୍ମର୍ଫିଆ କେସ୍ରେ ଦେଖାଯାଇଥାଏ, ହେଲା, ଆବନର୍ମାଲିଟି ଦେଖାଦେଇଥାଏ, ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା କ'ଣ ରହୁଛି ନା ଆମର ଏଟା ଆମେ ଖାଲି କି ପଏଣ୍ଟସ୍ ଗୁଡ଼ାକ ଲେଖିଦେଇଛି। ପ୍ରଥମେ ଆସୁଛି ଆମର କ'ଣ ନା ଇନସୋମନିଆ। କ'ଣ ଆସୁଛି?
ଇନସୋମନିଆ। ଇନସୋମନିଆରେ କ'ଣ ହେଇଥାଏ ନା ଡିଫିକଲ୍ଟି ଇନ୍ ସ୍ଲିପିଂ, ଶୋଇବାରେ ଡିଫିକଲ୍ଟି ହୋଇଥାଏ, ଠିକ୍ ଅଛି। ନେକ୍ସଟ ସୋମନାବୁଲିଜିମ୍। ସୋମନାବୁଲିଜିମ୍ରେ କ'ଣ ହେଇଥାଏ ନା ନିଦରେ ଚାଲିବା। ପିଲା କ'ଣ ହେଉଥିବ, ରାତିରେ ବା ଶୋଇଲା ସମୟରେ ନିଦରେ ଚାଲୁଥାନ୍ତି, ସେଇଟାକୁ ଆମର କ'ଣ କୁହାଯାଏ ନା ସୋମନାବୁଲିଜିମ୍। ତାପରେ ଆସୁଛି କ'ଣ ନା ସଲିଲୋକ୍ୱି। ସଲିଲୋକ୍ୱି ହେଉଛି କ'ଣ? ସ୍ପିକ୍ ଟୁ ହିମସେଲ୍ଫ, ନିଜକୁ ନିଜେ କଥାବାର୍ତ୍ତା କରିବା, ହେଲା କି? ଆମେ ଲକ୍ଷ୍ୟ କରୁଛନ୍ତି ସଲିଲୋକ୍ୱି ପିଲାମାନେ ନିଜକୁ ନିଜେ କ'ଣ ସବୁ ମାନେ କଥାବାର୍ତ୍ତା କରନ୍ତି, ହେଲା କି? ସବୁବେଳେ କଥାବାର୍ତ୍ତା ହିଁ କରିଥାନ୍ତି। ନେକ୍ସଟ ହେଉଛି ଆମର କ'ଣ? ଆମନେସିଆ। ଆମନେସିଆ ହେଉଛି କ'ଣ? ଟୋଟାଲ୍ ଲସ୍ ଅଫ୍ ମେମୋରି, ମାନେ ମେମୋରିଟା ସମ୍ପୂର୍ଣ୍ଣ ରୂପେ ଲସ୍ ହେଇଥିବ ବା ପାର୍ସିଆଲି ବି ଲସ୍ ହେଇଥାଏ, ଆଂଶିକ ମାତ୍ରାରେ ମଧ୍ୟ ଲସ୍ ବି ହୋଇଥାଏ। ଲସ୍ ଅଫ୍ ମେମୋରି, ସେଇଟା ହେଉଛି ଆମର କ'ଣ ନା ଆମନେସିଆ। ତାପରେ ହେଉଛି କ'ଣ ନା ଏଫପିଡି। ଏଫପିଡି ହେଉଛି କ'ଣ ନା ଅଡିଟୋରି ପ୍ରୋସେସିଂ ଡିସଅର୍ଡ଼ର। ଅଡିଟୋରି ମାନେ କ'ଣ? ଶ୍ରବଣ ସମ୍ବନ୍ଧୀୟ, ହେଲା କି? ହିୟରିଂ ଡିସଅର୍ଡ଼ର ଯେଉଁଟା ଆଉ କ'ଣ ଏଫପିଡି ହେଉଛି କ'ଣ? ହିୟରିଂ ଡିସଅର୍ଡ଼ର, ଶୁଣିବାରେ ଯେଉଁ ଡିସଅର୍ଡ଼ର ଦେଖାଦିଆଯାଇଥାଏ, ଠିକ୍ ଅଛି। ଆଉ ଏହାର କ'ଣ ରହୁଛି? Ears and brain don't fully coordinate, ହେଲା। ଆର ପ୍ରୋବ୍ଲେମ୍ କ'ଣ ହେଇଥାଏ? ଶୁଣିବାରେ କାହିଁ ପ୍ରୋବ୍ଲେମ୍ ହେଇଥାଏ ନା କାନ ଆଉ ଯେଉଁ ବ୍ରେନ୍ ରହୁଛି, ଏଟା କ'ଣ ହେଇଥାଏ ନା ମାନେ କୋର୍ଡ଼ିନେସନ୍ ରଖିପାରନ୍ତିନି, ହେଲା କି? ସେଇଥି ପ୍ରୋସେସିଂ ପ୍ରୋବ୍ଲେମ୍ ହୁଏ ନା ପିଲାମାନଙ୍କର, ହେଲା। ମୁଁ ମୂଳରୁ ମଧ୍ୟ କହିଥିଲି ଯେ ଆମର କ'ଣ ଡିସାବିଲିଟି ମାନେ କ'ଣ, ସେମାନଙ୍କର ପ୍ରୋସେସିଂ ଟିକେ ପ୍ରୋବ୍ଲେମ୍ ହୁଏ ବ୍ରେନ୍ ସହିତ ବା ସେଇଟା ଟିକେ ପ୍ରୋବ୍ଲେମ୍ ତାକୁ ହୋଇଥାଏ। ତେଣୁ ଏମାନଙ୍କର କ'ଣ ହେଉଛି ନା କାନ ଆଉ ବ୍ରେନ୍ରେ ମାନେ କ'ଣ ହୁଏ ନା ଆମର ଯେଉଁ କୋର୍ଡ଼ିନେସନ୍ ରଖିପାରନ୍ତି ନାହିଁ, ହେଲା। ସେଇଥିପାଇଁ ହିୟରିଂରେ ପ୍ରୋବ୍ଲେମ୍ ଦେଖାଦେଇଥାଏ, ଯେଉଁଟାକୁ ଆମର କ'ଣ କୁହାଯାଏ ନା ଏଫପିଡି, ଠିକ୍ ଅଛି। ଆମେ ଦେଖିଲେ ତ ଏସବୁ ଗୁଡ଼ାକ ଆମେ କ'ଣ ଦେଖିଲେ? ଲର୍ଣ୍ଣିଂ ଡିସାବିଲିଟି ବିଷୟରେ ଜାଣିଲେ। ମୋ ମତରେ ପ୍ରାୟ ଅଧିକ କିଛି ଡିସାବିଲିଟି ଆସେନି, ଆହୁରି ବହୁତ ଡିସାବିଲିଟି ରହିଛି, ହେଲେ କିନ୍ତୁ ଆମର ଏକ୍ଜାମ୍ରେ ପାଖାପାଖି ଏତିକି ହିଁ ପକାଉଛି, ହେଲା। ଅଧିକ କିଛି ପ୍ରାୟ ଆସୁନାହିଁ। ଯଦି କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ ସେକ୍ସନ୍ ଲେଖିବେ, ହେଲା। ଯଦି ଚାହୁଁଛନ୍ତି ଆଉ ଅଧିକା ଡିସାବିଲିଟି ଉପରେ କ୍ଲାସ୍ କରିବା ପାଇଁ, ଦେନ୍ ବି କମେଣ୍ଟ ସେକ୍ସନ୍ ଲେଖିପାରନ୍ତି। Okay, take care.